ସମସ୍ତେ ଆମେ ବାହାରି ସାରିଲେନି, ବୁଲିବା ପାଇଁ ଯିବା, ଚାଲନ୍ତୁ।
ଝିଅ ଝିଅ ଘର ରହିଯିବ ଅଧେ, ହୋଲି ଘରକୁ ଅଧେ।
କିସ କହୁଛ? ହଉ ହଉ। ଆମେ ସମସ୍ତେ ବାହାରି ସାରିଲେନି, ବୁଲିବା ପାଇଁ ଯିବା। ଆଗରେ ଅଛନ୍ତି ବଡ଼ ଭେଣୀ, ପଛର ସାନ ଭେଣୀ ଅଛନ୍ତି, ଆଉ ଇଏ ଆମ ଦେଉର ହୁଅନ୍ତି, ଇଏ ଆମ ଭାଣିଜୀ। ହାଇ କହିଦବ ନା ଟିକେ।
ହବ ନା?
ଏ ହେଇଲୋ, ୟାକୁ ଦେଖୁ କାନ୍ଦିଲାନି।
ନେଇପାରିବୁନି,
କାଢି ଯାଇପାରିବେ।
ବଇବ ବିଶ୍ୱନାଥ ବଇବ, ପିଙ୍କ ବଇବ ଆଉ।
ଏବେ ଆସିକି ଆମେ ପହଞ୍ଚିଲେ, ଏଇ ସାଙ୍ଗେ ସାଙ୍ଗେ ହବ। ଚାଲନ୍ତୁ ଆମେ ବୁଲେଇକି ଦେଖଉଛେ ତାଙ୍କର ଘର କେମିତି ଜାଗା ହେଇଛି। ଡାଲି ଛୁଙ୍କା ହେଇନି ତ? ତମେ କିସ ସାହାଯ୍ୟ କଲ ଆସି ପହଞ୍ଚିକି?
କିଏ କଟାକଟିରେ ସାହାଯ୍ୟ କଲି।
ତମେ କିସ ସାହାଯ୍ୟ କରୁଛ?
ସିଏ ଆଜି ପୂଜାରୀ, ବଡ଼ ପୂଜାରୀ ହେଇଛନ୍ତି, ଆଜି ରାନ୍ଧିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି।
ଓହୋ, ତମେ ଭଲ କହୁଛ।
ଆଜି ରାନ୍ଧିବା ଦାୟିତ୍ୱ ଦିଆହେଇଛି।
ହଁ, ଆମେ ଯାଉଛୁ। ଏଇ ତ ପୁଚୁ ଏଇଠି ଏକଲା ଏକଲା ବସି ଖାଇ ଯାଉଛନ୍ତି। ଏଇଟା କିସ ତରକାରୀ? ମଟର। ଆଉ ବାପୁଲୁ ମୋ ଜୁତା ହେଇତାର ମାଡ଼ି ପକେଇଛନ୍ତି। ପଡିଯିବ ଛୁଆ, ପଡିଯିବ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଇଠି ତାଙ୍କର ବହୁତ ପ୍ରକାର ଚାଷ ହେଇଛି। ଏଇଟା ଆଳୁ ଲଗେଇଛନ୍ତି, ଆଳୁ ଚାଷ ହେଇଛି, ଆଉ ବୋଇତାଳୁ ଶାଗ, ଏଇଟା ପିଆଜ। ଦି ନଣନ୍ଦ ତାଙ୍କର ବୁଲିବାକୁ ଯାଉଛନ୍ତି ବିଲକୁ।
ଛୁଆ ବି ଆସିଛନ୍ତି।
ହଁ, ତାଙ୍କ ଝିଅ ମାନେ ମୋ ଭାଣିଜୀ, ସେ ଟିକେ ନଈ ଆଡ଼କୁ ଯିବେ ବର୍ତ୍ତମାନ ପାଇଁ। ଏଇଟା ଆଳୁ ଗଛ।
ଆଗକୁ କୋବି ଚାଷ ହେଇଛି, ରସୁଣ ଚାଷ ବି ହେଇଛି।
ବୋଇତାଳୁ ଶାଗ। ଆମେ ସମସ୍ତେ ବିଲକୁ ବୁଲିବା ପାଇଁ ଯାଉଛେ। ସେଠି ନଈ ଅଛି, ନଈଟା ନାଁ କିସ?
ବୁଢ଼ା ବଳଙ୍ଗ।
ଚାଲନ୍ତୁ ବୁଲିଯିବା ବୁଢ଼ା ବଳଙ୍ଗ ନଈକୁ। ନଣନ୍ଦ ବି ଆସିଛନ୍ତି, ଆଉ ଯିଏ ଆମେ ଯାହା ଘରକୁ ଆସିଛେ ସିଏ ଆସିନାହାନ୍ତି, ସେ ସବୁ କାମରେ ରହିଛନ୍ତି। ଇଏ ମୋ ବଡ଼ ନଣନ୍ଦ ନାନୀ, ସେ ହାଇ କରିଦେଲେ। ଇଏ ମୋ ମଝିଆ ନଣନ୍ଦ।
ବାଇ।
ଆଉ ମୁଁ ତ ତାଙ୍କର
ଭାଉଜ।
ହଁ।
ସୁନା ନାକି ନାକଟା ପୁରା ଦେଖୁଥିବ ଯେ କ୍ୱାଲିଟିର ହେଇଛି। ଆଉ ଇଏ ତ ମୋର ଏକମାତ୍ର ଗେଲି ଝିଅ।
ହଁ,
ଏକମାତ୍ର। ହାଇ।
ଚାଲନ୍ତୁ, ଏଇ ଆମେ ନଈ ପାଖରେ ପହଞ୍ଚିଗଲେ। ତାଙ୍କର ଏଇଠି ବହୁତ ଚାଷ ବି ହେଇଛି। ଏଠି ବାଦାମ ଲଗା ହେଇଛି ନା ଲଙ୍କା?
ଲଙ୍କା।
ଲଙ୍କା ଲଗା ହେଇଛି।
ଲଙ୍କା,
ପିଆଜ ସାଇ,
ପିଆଜ ସାଇଁ, ଲଙ୍କା ଗଛ, ରସୁଣ।
ଚାଲନ୍ତୁ ଦେଖିବା ଆମର
ଲଙ୍କା ଗଛ। ଏଇଟା
ଲଙ୍କା ଚାଷ ହେଇଛି।
ଏଟା ପିଆଜ ସାଇ ଗଛ।
ପିଆଜ,
ରସୁଣ, ରସୁଣ ଗଛ।
ଏଇଟା ରସୁଣ ଲଗା ହେଇଛି, ଏଇଟା ଲଙ୍କା ଚାଷ ହେଇଛି। ଆହୁରି ଦେଖନ୍ତୁ ବହୁତ ଦୂରିଆ ଦୂରିଆ କେମିତି ଚାଷ ହେଇଛି ସବୁ। ଏଇ ନଈ ପାଖରେ, ସେଇ ପାଇଁ ଚାଷ କରିବା ପାଇଁ କିଛି ଟେନସନ୍ ନାହିଁ। ଆଉ ଜାଣିଥିବେ ଆପଣମାନେ, ଚାଷ ଯେଉଁମାନେ କରନ୍ତି ସେମାନଙ୍କୁ ଆକୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ନୁହେଁ ସାଲୁଟ୍ ମାରିବା କଥା। କାହିଁକି ନା ସେମାନେ ଚାଷ କରିବାକୁ ଆମେ ସମସ୍ତେ ଖାଉଛେ, ଖାଇକି ଆଜି ଧର ଭିଡ଼ିଓ ବନାଉଛେ କି ଗୋଟେ ଯେ କାମରେ ପାରୁଛେ, ଆମେ ଠିଆ ହେଇପାରୁଛେ। କେବଳ ଖାଇକି, ମାନେ ଖାଇକି ସାରିଲା ପରେ, ମାନେ ବଳ ହେଲା ପରେ। ବହୁତ ପରିଶ୍ରମ କଷ୍ଟ କନେ ଯାଇକି ଚାଷ ସବୁ, ଯେକୌଣସି ଚାଷ ତା ଫଳ ମିଳେ। ଯେ ସାମାନ୍ୟ କଥା ନୁହେଁ ଯେ ଚାଷ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ନଈ ପାଖରେ ଆମେ ପହଞ୍ଚିଗଲେ, ଏଇ ବୁଢ଼ା ବଳଙ୍ଗ ନଈ। ଦେଖନ୍ତୁ, ଆମେ ନଈ ପାଖରେ ପହଞ୍ଚିଗଲେ, ବୁଢ଼ା ବଳଙ୍ଗ ନଈ। ଏଇ ଆମ ନଣନ୍ଦ ଗାଧୋଇବା ପାଇଁ ବର୍ତ୍ତମାନ ପାଇଁ ଚାଲି ଲାଗିଛନ୍ତି। ବାସ୍, ଯାହା ତୁମ ଇଚ୍ଛା। ସେ ଫୁଲ ଦେଇକି ଆମେ ଆସିଲେ। ନମସ୍କାର ସାଙ୍ଗମାନେ, ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ ଆଉ ଦେଖନ୍ତୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଇଚ୍ଛା ଅଛି ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଉ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆମ ଭିଡ଼ିଓ ଯେମିତି ଭଲ ଲାଗିବ। ଆମେ ମାନେ ଯେଉଁଟା ଆପଣଙ୍କୁ ଦେଖାଉଛୁ ସେଇଟା ଆମର ନୀତିଦିନିଆ କଥା। ଆପଣଙ୍କୁ ଯେମିତି ଭଲ ଲାଗୁ, ଆମେ ବି ଯେମିତି ସବୁ ଏମିତି କରିପାରିବା।
କରିପାରିବା।
ଆଉ କ'ଣ କହିବି ଆପଣଙ୍କୁ, କଥା କହି ଜାଣିନି, କଥା ସୁନ୍ଦର କଥା କହିବା ଭଳିଆ ଆମେ ତ ମାନେ ସେମିତି ମାନେ ମୋତେ ବହୁତ ନର୍ଭସ୍ ଲାଗୁଛି, ମାନେ କ୍ୟାମେରା ଆଗରୁ ଆଇଲାକୁ ମୁଁ କେମିତି କ'ଣ କଥା କହିବି, ଆଉ ବହୁତ କଷ୍ଟ ଲାଗୁଛି କଥା କହିବା ପାଇଁ। ସେବେ ଆମର ଯେମିତି ସବୁଦିନ କଥା କୁହନ୍ତି, ମୁଁ ସେମିତି କହୁଛି। ଆପଣଙ୍କୁ ଯଦି ଆମ କଥା କହିବାରେ ଯଦି କିଛି ଭୁଲ ଲାଗୁଥାଏ, ତାହେଲେ ଆମକୁ କ୍ଷମା କରିବେ। ଆଉ ଏ ତ ହେଇ ବୁଢ଼ା ବଳଙ୍ଗ ନଈ ଦେଖନ୍ତୁ। ଗୁଡୁଲି ଘର ଶୋଇଛି, ତା ବାପା ଅଛନ୍ତି ତା ପାଖରେ। ଆମେ ବୁଲିବା ପାଇଁ ଆସିଛେ ଏଇ ନଈ କୂଳକୁ। ଆଉ କେମିତି ଲାଗୁଛି ଆମ ଭିଡ଼ିଓ କହିବେ। ପାଖରେ ଭାଣିଜୀ ଅଛନ୍ତି, ଭାଣିଜୀ କ'ଣ କହିବେ? ବୁଲିବାକୁ ଯେ ଆସିଛନ୍ତି, ତୁମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି କୁଆଡ଼େ ଆସିଛ? କୁଆଡ଼େ ଆସିଛ? ହଁ, କାହା ଘରକୁ ବୁଲିବା ପାଇଁ ଆସିଛ?
ପୂର୍ଣ୍ଣିମା।
ସେ ତାଙ୍କ ମାଉସୀ ହୁଅନ୍ତି, ସେ ମାଉସୀଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି। ତମ ଭାଇ ତାଙ୍କ ନଗେନ ଭାଇ ନିଅ, ମାଉସୀ ଘରକୁ ଆସିଛ। ଏ କଥା ଯାହା କହିବା କଥା କୁହ, ଭଲ କି ଧର।
ଚାଲ ଧରିକି ଚା ଭିଡ଼ିଓ କରି କରିକା।
ନାଇଁ, ତମେ କୁହ।
ବର୍ତ୍ତମାନ ପାଇଁ ମୋର ଜୁତା ଛିଡ଼ି ଯାଇଛି, ମୁଁ ଜୁତାକୁ ଧରି ଧରି ଚାଲିଛି, ଆଉ ଭାଣିଜୀ ଧରିଛନ୍ତି ମୋବାଇଲ। ଏଇ ଦେଖନ୍ତୁ ମୋର ଜୁତାର ଅବସ୍ଥା କ'ଣ ହେଇଛି। ଆମର ଏଠି ମେଳା ବସିଛି, ଆମେ
ଯିବା ଅଛିନିକା ବୋଲତେ ଯାତ୍ରା ପଡିଛି, ଉଛୁଣିକା ମୁହଁ ଧୋଇବା।
ମୁହଁଟା ଯେରକ ଦେଖାଉ କ୍ୟାମେରାକୁ। ହଁ,
ମୋ ମମି, ମୋ ମାଉସୀ, ମୋ ଭାଇ ଏକା ଯାଉ ବୋଲତେ ଯିବେ ଛୁଣିକା। ଆଉ ଏଠି ଆମର ଚାଷ ହେଇଛି ପିଆଜ ସାଇ ଲଙ୍କା ଏଠି।
ଦୂରିଆ କର, ଭୁଲ କହୁଛ, ହାତଟା ଦୂରିଆ।
ଏଠି ପିଆଜ ସାଇ, ସେଠି ଲଙ୍କା ଗଛ।
କୋବି ହେଇଛି ଏପଟର।
ଏପଟର କୋବି, ଏଟାର କୋବି ବାଡି।
ତମେ ମୁହଁ ଦୁଶୁନି କ୍ୟାମେରା।
ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ଉଛୁଣିକା ମାଉସୀ ଘରେ ପହଞ୍ଚିବା। ଏଟା ଆମର ଗଛ, ଏଟା ହେଲା ସାପ ବାଡି, ଆଉ ଏଟା ହେଲା ଆମର ବଣ, ଆଉ ଏଟା ବି ଆମର ପୁରା ବଣ, ସାପ ଭୂତ ବାହାରେ। ଏଟା ଆମ ଦେଖନ୍ତୁ, ଆମର ହରିରାମ ବସିଛନ୍ତି ଗାଡ଼ିର। ଦେଖନ୍ତୁ, ହରେଶ ମାମୁଁ ଠିଆ ହେଇଛନ୍ତି, ବିଶ୍ୱନାଥ ମାମୁଁ ଠିଆ ହେଇଛନ୍ତି। ଆମ ଗାଈ ବନ୍ଧା ହେଇଛି, ଆମ ଗାଈ ଏଠି ବନ୍ଧା ହେଇଛି, ତା ସିଂହ ଭାଙ୍ଗି ଯାଇଛି।
ବର୍ତ୍ତମାନ ଦେଖନ୍ତୁ, ଆମ ଗାଈ ଏଠି ବନ୍ଧା ହେଇଛି, ଆମ ବୁଦ୍ଧି। ଏଇଟା ଆମ କକା ଘର ଗାଈ ବନ୍ଧା ହେଇଛି।
ନାନୀ, କିସ ହେଲା? ତମ ମନ ଦୁଃଖ କେନେ? ଆଉ ତମେ ଯାତ୍ରା କିସ ଦେଖିବ? ତମର କିସ ହେଇଛି? ହେଇ ତ ତମ ମନ ବହୁତ।
ଦେଖ, ପୁରା କ୍ୟାମେରାମ୍ୟାନ ଆମର ଆସୁଛନ୍ତି କ୍ୟାମେରା ଧରିକି। ହେଇ ତ।
ଛୁଆ ହେଲେ ଟୋଟାଲ ପାଟି କରିବନି।
ଏଇ ମତେ ଦେଖ ଏଇ। ନା, ତାର ଆସିନାହିଁ କୋଡ, କୋଡ ଆସିନାହିଁ ତାର। ତା ମନ ବହୁତ ଖୁସି, ତା ମନ ବହୁତ ଖୁସି। ହଁ,
ଠିଆ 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 ଠିଆ। ଠିଆ।
ତା ତା ତା।
ଭାଇ ଭାଇ।
ଭେଣି ଆମର ଗାଜର ଖାଉଛନ୍ତି, ଗାଜରଟାକୁ ଦେଖିଲ, କାହିଁକି ନା ଆଉ ଗୋଟେ ଭେଣି ସବୁ ପରିବା ନେଇକି ଆସିଛନ୍ତି। ବାପଲୁ।
ଚେୟାର ହିସାବ।
ଟିକେ ମୁଁ ଅଛି।
Don't be naughty.
No tension. Full masti.